ଉପରେ ଚିକଣ, ଭିତରେ ଫମ୍ପା। ଅଙ୍ଗନବାଡ଼ି ଘର ଅଛି, ହେଲେ ପାଣି ଓ ପାଇଖାନା ହେଲା ସାତ ସପନ। ନବୀନ ପଟ୍ଟନାୟକ ସରକାର ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ। ଶିଶୁଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଭୁଲିଗଲେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଣି ସୁବିଧା କରିବା ପାଇଁ ଅଙ୍ଗନବାଡ଼ି ଘର ଓ ଆଦର୍ଶ ବିଦ୍ୟାଳୟ ଏବଂ ଜଳ ଯୋଗାଣ, ଜଳ ହିଁ ଜୀବନ ବୋଲି ନବୀନ ପଟ୍ଟନାୟକଙ୍କ ଫଟୋର ହୋର୍ଡିଂ ଲାଗିବା ଓ ତିଆରି ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ହୋଇଛି ଏବଂ ଆପଣମାନେ ବିଶୁଦ୍ଧ ଜଳ ସୁବିଧା ପାଇଥିବାରୁ ମୁଁ ନବୀନ ପଟ୍ଟନାୟକ ବହୁତ ଖୁସି, ହୋର୍ଡିଂ ଲଗାଇଛନ୍ତି ନବୀନ ସରକାର। ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା 15 ନମ୍ବର ୱାର୍ଡରେ। ପକ୍କା ଘରର ଅଙ୍ଗନବାଡ଼ି ଅଛି, କିନ୍ତୁ ପାଣିର ସୁବିଧା ନାହିଁ କି ପାଇଖାନାର ସୁବିଧା ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରକୁ କୁନି କୁନି ପିଲା ପାଠ ପଢ଼ିବାକୁ ଆସୁଛନ୍ତି, ପିଇବା ପାଣି, ପାଇଖାନାର ସୁବିଧା ନାହିଁ। ବଡ଼ ଦୁଃଖ ବିଷୟ ଯେ ଶାସକ ଦଳ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ, ଯେଉଁଠି ବିଜେଡି ଦଳର କାଉନସିଲରମାନେ 10 ବର୍ଷ ହେଲା ଶାସନ କରି ଆସୁଛନ୍ତି। ସାଧାରଣରେ ପ୍ରଶ୍ନ ଉଠିଛି, ଶାସକ ଦଳ ନେତାମାନେ ଅଙ୍ଗନବାଡ଼ି ଘର ତିଆରି କଲେ, ପାଣି ଓ ପାଇଖାନା ଟଙ୍କା ମାରି ଖାଇଦେଲେ କି? ସାଧାରଣରେ ପ୍ରଶ୍ନ ଉଠୁଛି। ଯାହାଫଳରେ ଅଙ୍ଗନବାଡ଼ି କର୍ମୀମାନେ ଗୋଟିଏ କିଲୋମିଟର ଦୂରରୁ ପିଇବା ପାଣି ଆଣି କୁନି କୁନି ପିଲାମାନଙ୍କୁ ଦେଉଛନ୍ତି। ବୁଦ୍ଧିଜୀବୀ ମହଲରେ ଦାବି ହେଉଛି, ଜଳ ହିଁ ଜୀବନ। ହୋର୍ଡିଂ ଲାଗିବା ପାଇଁ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଅଭିଯୋଗର ଫଳ ଜିରୋ ବୋଲି ଜଣାପଡ଼ୁଛି। ଆମେ ଯାଇ ସିଡିପିଓ ପଚାରିଥିଲୁ, କିନ୍ତୁ ସିଡିପିଓ ପ୍ରତିକ୍ରିୟା ରଖିବା ପାଇଁ ସିଧା ସିଧା ମନା କରିଦେଇଥିଲେ। ଏବେ ଆଉ ଦେଖିବାକୁ ବାକି ରହିଲା, ସରକାର କେବେ କୁନି କୁନି ପିଲାଙ୍କ ଦୁଃଖ ଦୂର କରିବେ, ସାଧାରଣରେ ପ୍ରଶ୍ନ ଉଠିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।